KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆମେ ଦେଖା ହେଲେ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ର ସହ, ଯାହା ହେଉଛି PM କିଷାନ ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଆପଣ କେମିତି ପାଇବେ। ପୁଣି ଥରେ ଶୁଣି ରଖନ୍ତୁ, PM କିଷାନ ରେଜିଷ୍ଟ୍ରେସନ ନମ୍ବରଟି ଆପଣ କେମିତି ପାଇବେ। ଏଇଭଳି ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆମେ ଜାଣିବା ଆମେ କେମିତି PM କିଷାନ ରେଜିଷ୍ଟ୍ରେସନ ନମ୍ବରଟି ପାଇବା। କ୍ରୋମ୍ ବ୍ରାଉଜର ଓପନ୍ ହେଇଛି। ସର୍ଚ୍ଚ ବକ୍ସରେ ଟାଇପ୍ କରିବା PM Kisan. PM Kisan type କରିସାରିଲା ପରେ ତାପରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପ୍ରଥମେ ଦେଖେଇଛି PM କିଷାନ। ସେ PM କିଷାନ ଉପରେ ଆପଣ କ୍ଲିକ୍ କରିବେ। ସାଇଟ୍ଟି ଖୋଲି ଯାଇଛି। ଏବେ ଆପଣମାନେ ଠିକ୍ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍, ତାହାରି ଉପରେ ଆପଣ କ୍ଲିକ୍ କରିବେ। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଠିକ୍ ତଳକୁ ଆସିବେ। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ମାରି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ, କିନ୍ତୁ ସେଟା ହେଉନାହିଁ। ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ, ତାହେଲେ ଆପଣ ନିଜ ଷ୍ଟାଟସ୍ଟି ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ନୋ your registration number. ଭଲ ଭାବେ ଦେଖନ୍ତୁ, ଏଣ୍ଟର ଭ୍ୟାଲୁ ଉପରକୁ ଲେଖା ହେଇଛି ନୋ your registration number, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୋ your registration ନମ୍ବରଟି ଦେଖେଇଛି। ଆପଣ PM କିଷାନ ନୂଆ ଆପ୍ଲିକେସନ୍ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଏଇଠି ବସେଇ ତା ତଳକୁ କ୍ୟାପଚା ଦେଖି ମାରି ଗେଟ୍ ମୋବାଇଲ OTP କଲେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ସେ OTPଟି ଆପଣ ମାରି ସାରିଲା ପରେ ଆପଣଙ୍କୁ ଯାଇ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ସର୍ଭର ଏରର୍ ଥିବାରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖାଉନାହିଁ, କିନ୍ତୁ ଯେବେ ସର୍ଭର ଠିକ୍ ହେଇଯିବ, ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏ ସାଇଡ଼ରୁ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।